ଘର କାନ୍ଥରେ ଅଙ୍କା ହୋଇଛି ସୁନ୍ଦର ଚିତ୍ର ଓ ନିଆରା କଳାକୃତି। କିଏ ଫୁଲ ଆଙ୍କିଛି ତ କିଏ ଗଛଲତାରେ ଝୋଟି କରିଛି। ସେଥିପାଇଁ ଗାଁର ଯୁବତୀ ଓ ମହିଳାମାନେ ଝରଣା ଓ ପାହାଡ଼ରୁ ମାଟି ଆଣି ପେଜ ଓ ଅଠା ମିଶାଇ ରଙ୍ଗ ପ୍ରସ୍ତୁତ କରି ତୁଳି ସାହାଯ୍ୟରେ ଆଙ୍କିଥାନ୍ତି ଆକର୍ଷଣୀୟ କଳାକୃତି। ମାଟି କାନ୍ଥରେ ଅଙ୍କାଯାଇଥିବା ଏହି ଚିତ୍ର କୁହେ ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରା। ପୁରା ଗାଁ ପରିବେଶ ପରିଷ୍କାର ପରିଚ୍ଛନ୍ନ। ଅଳିଆ ଆବର୍ଜନା ତ ଦୂରର କଥା, ଜରି ଖଣ୍ଡିଏ ବି ଦେଖିବାକୁ ପାଇବେନି। ସ୍ୱଚ୍ଛତା ପ୍ରତି ସଭିଏଁ ସଚେତନ ଥିବାରୁ ସମସ୍ତେ ଡଷ୍ଟବିନ୍ ବ୍ୟବହାର କରିଥାନ୍ତି। ପ୍ରତି ଗାଁରେ ଭିନ୍ନ ଭିନ୍ନ ପରମ୍ପରା ରହିଥିବା ବେଳେ ଭିନ୍ନ ଭିନ୍ନ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଏ। ତେଣୁ ପ୍ରତି ଗାଁର ନିଜର ଏକ ସ୍ୱତନ୍ତ୍ରତା ରହିଛି। ନିଜ ଗାଁକୁ ସଫାସୁତୁରା ରଖିବା ସହ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଲୋକମାନେ ବେଶ ଚେଷ୍ଟା କରିଥାନ୍ତି। କିନ୍ତୁ ମୟୂରଭଞ୍ଜରେ ଏମିତି ଏକ ଗାଁ ଅଛି, ଯାହାର ବାସିନ୍ଦା ସ୍ୱଚ୍ଛତା ଦିଗରେ ବେଶ ସଚେତନ ଅଛନ୍ତି। ନିଜ ଚେଷ୍ଟା ବଳରେ ନିଜ ଗାଁକୁ ପ୍ରଦୂଷଣ ମୁକ୍ତ ରଖିବା ସହ ନିଜ ପାଇଁ ଏକ ସୁସ୍ଥ ପରିବେଶ ସୃଷ୍ଟି କରିପାରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବୋବେଇଯୋଡ଼ା ଗାଁ। ଏହି ଗାଁରେ ବସବାସ କରନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ବୋବେଇଯୋଡ଼ା ଗାଁର ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା ଗାଁ ଦାଣ୍ଡ ଓ ଘର କାନ୍ଥରୁ ଜଣାପଡ଼େ। ଗାଁର ସୌନ୍ଦର୍ଯ୍ୟ ଦେଖିଲେ ଆପଣ ବି କହିବାକୁ ବାଧ୍ୟ ହେବେ, ହଁ, ଏଇ ଗାଁ ହିଁ ପ୍ରକୃତ ସ୍ୱଚ୍ଛତାର ପରିଚୟ।
ଏଇଠିକି ଆସିକି ବହୁତ ଖୁସି ଲାଗୁଛି। ମାନେ ଏଇଠି ଏତେ ସୁନ୍ଦର କାନ୍ଥ ଗୁଡାକର ପେଣ୍ଟିଂ କରାହେଇଛି ଆଉ ମାନେ ଅଳିଆ ଆବର୍ଜନା ରଖିବା ପାଇଁ ଏଇଠି ଡଷ୍ଟବିନ୍ ରଖାହେଇଛି। ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ଆସନ୍ତୁ, ଗାଁ ଦେଖିକି ଯାଆନ୍ତୁ। କାନ୍ଥ ଗୁଡାକର ପେଣ୍ଟିଂ ହେଇଛି। ତାପରେ ସେଲଫି ଫଟୋ ଉଠେଇବା ପାଇଁ ଏଇଠି ଡେକୋରେଟ କରାହେଇଛି। ଶିବରାତ୍ରି ଉପଲକ୍ଷେ ହଉଛି ଏଇଠି ପାତା, ମାନେ ଆମର ସାନ୍ତାଳରେ କୁହାଯାଏ କି ଢାବୁଲ ପାତା ବୋଲି।
ମୁଁ ୟୁଟ୍ୟୁବରେ ଦେଖିଥିଲି ଯେ ବାବାଇ ଜଳାରେ କାନ୍ଥରେ ଭଲ ଆଙ୍କୁଛନ୍ତି, ତ ଆସିକି ଦେଖିଲି, ବହୁତ ଭଲ ଲାଗିଲା ଆଉ ବହୁତ ସଫା ସୁତୁରା ଲାଗୁଛି। ଡଷ୍ଟବିନ୍ ଗୁଡ଼ା ରଖୁଛନ୍ତି ଆଉ। ହଁ, ଗତ ବର୍ଷ ଆସିଥିଲି।
ବୋବେଇଯୋଡ଼ା ଗାଁରେ ପ୍ରତିବର୍ଷ ପାଳନ ହୁଏ ପାତା ପର୍ବ। ଶିବରାତ୍ରି ଅବସରରେ 3 ଦିନ ଧରି ପାଳନ ହୁଏ ପାତା ପର୍ବ। ସ୍ୱାଧୀନତା ପୂର୍ବରୁ ପାରାଗାନମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ପାତା ପର୍ବକୁ ଏବେ ବି ବଞ୍ଚାଇ ରଖିଛନ୍ତି ଏହି ଗାଁର ଲୋକେ। ଏହି ପାତା ପର୍ବକୁ ଦେଖିବା ପାଇଁ ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଲୋକେ ଆସିଥାନ୍ତି। ପାତା ପର୍ବ ସହ ମାଟି କାନ୍ଥରେ ଅଙ୍କାଯାଇଥିବା ମନୋରମ କଳାକୃତି ଓ ସ୍ୱଚ୍ଛ ପରିବେଶର ଭରପୁର ମଜା ଉଠାଇଥାନ୍ତି ଲୋକେ। କିଏ ନିଜ ମୋବାଇଲରେ ସେଲ୍ଫି ଉଠାଇ ମଜା ନିଏ ତ କିଏ କ୍ୟାମେରାରେ ସାଉଁଟିଥାଏ ମନୋରମ ପରିବେଶର ଦୃଶ୍ୟ। ଏହି ଅବସରରେ ଦର୍ଶକମାନଙ୍କ ପାଇଁ ଭଞ୍ଜ ଇପିଲ ରାନାକାବ ମାଡ଼ୁଆ ବୋବେଇଯୋଡ଼ା କମିଟି ପକ୍ଷରୁ ସେଲ୍ଫି ପଏଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଗାଁର ସଫାସୁତୁରା ଆପଣମାନେ ଦେଖିଥିବେ ଏବଂ ଜାଣି ବି ଥିବେ। ଆମ ଗାଁରେ ଯେତିକି ସବୁ ମହିଳାମାନେ ଅଛନ୍ତି, ସମସ୍ତେ ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖିବାରେ ତାଙ୍କର ଗୋଟିଏ ମହତ୍ତ୍ୱ ଭୂମିକା ରହିଛି। ଏବଂ ଏ ଗାଁର ସିକ୍ୟୁରିଟି ସିଷ୍ଟମ୍ କହିଲେ ଯେଉଁ କଳି ଗଣ୍ଡଗୋଳ ବା ଦୈବ ଦୁର୍ଘଟଣା ପାଇଁ ଆମେ କଣ୍ଟ୍ରୋଲ କରିବା ପାଇଁ ଆମେ ସବୁ ପ୍ରତି ଜାଗାରେ ସିସି କ୍ୟାମେରାକୁ ଲଗେଇଛୁ। ଏବଂ ଏଇ ଯେଉଁ ସଫାସୁତୁରା ବା ସ୍ୱଚ୍ଛ ଭାରତ ଅଭିଯାନ ଷ୍ଟାର୍ଟ ହେବା ପୂର୍ବରୁ ଆମ ଗାଁ ସ୍ୱଚ୍ଛ ଭାରତ ହିଁ ଆରମ୍ଭ କରିଥିଲା।
ସ୍ୱଚ୍ଛତା ବାବଦରେ ତ ଏଇଆ କହିବି, ଆମ ଗାଁରେ ଯେଉଁ ସ୍ୱଚ୍ଛତା ରହିଛି ତାହା କେବଳ ଆଖପାଖ ଅଞ୍ଚଳରେ ସୀମିତ ନୁହେଁ। ଏଠିକାର କଥା ବର୍ତ୍ତମାନ ସାରା ଭାରତବର୍ଷ ଜାଣିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାରେ ଏମିତି ଗୋଟେ ଗାଁ ଅଛି, ଯେଉଁ ଗାଁ କି ସ୍ୱଚ୍ଛତା ପାଇଁ ଏବଂ ତା'ର କଳା ପାଇଁ ସିଏ ପ୍ରସିଦ୍ଧି ଲାଭ କରିଛି। ଯେଉଁ ଚିତ୍ର ସବୁ ଏଠି କରାଯାଉଛି, ସେଇଥିରେ ଆମର ଟ୍ରାଡ଼ିସନାଲ୍ ସହିତ ଯେଉଁ ମଡ଼ର୍ଣ୍ଣ ଆର୍ଟ ରହିଛି, ତାହା ମଧ୍ୟ ଏଠି ସ୍ଥାନ ପାଉଛି।
କେବଳ ସେତିକି ନୁହେଁ, ସୁରକ୍ଷା ପାଇଁ ଗାଁର ବିଭିନ୍ନ ଜାଗାରେ ରହିଛି ସିସି କ୍ୟାମେରା। ଏହି ପାତା ପର୍ବରେ ଯୁବତୀ ଓ ମହିଳାମାନେ ପାରମ୍ପରିକ ପୋଷାକ ପରିଧାନ କରି ମାଦଳର ତାଳେ ତାଳେ ହାତକୁ ହାତ ଛନ୍ଦି, ପାଦକୁ ପାଦ ମିଶାଇ ନୃତ୍ୟ ଗୀତରେ ଝୁମିଥାନ୍ତି। ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।